ଅନଲାଇନ୍ ଠକେଇର ଶିକାର ହୋଇଛନ୍ତି କି? ଯେତେ ଶୀଘ୍ର ଅଭିଯୋଗ କରିବେ, ଠକେଇ ହୋଇଥିବା ଟଙ୍କାକୁ ଫ୍ରିଜ୍ କରିବାର ସୁଯୋଗ ସେତେ ବଢ଼ିପାରେ। ସାଇବର ଠକେଇ ମାମଲାରେ ପୋଲିସ ଏବେ ମଧ୍ୟ ଏହି ତୁରନ୍ତ ରିପୋର୍ଟିଂ ଉପରେ ଜୋର ଦେଉଛି। ସାଇବର ଠକେଇ ଘଟିବା ପରେ ଟଙ୍କା ଅନେକ ସମୟରେ ବିଭିନ୍ନ ବ୍ୟାଙ୍କ ଖାତା କିମ୍ବା ପେମେଣ୍ଟ ଚ୍ୟାନେଲ୍ସ ମାଧ୍ୟମରେ ଶୀଘ୍ର ଟ୍ରାନ୍ସଫର ହୋଇଯାଏ। ତେଣୁ ଅଭିଯୋଗ ମିଳିବା ପରେ ସମ୍ପୃକ୍ତ ବ୍ୟାଙ୍କ ଓ ଆର୍ଥିକ ସଂସ୍ଥା ସହ ସମନ୍ୱୟ କରି ଠକେଇ ଟଙ୍କାର ଟ୍ରାଞ୍ଜାକ୍ସନ୍ ଟ୍ରେଲ୍ ଚିହ୍ନଟ କରିବା ଏବଂ ଉପଲବ୍ଧ ଥିଲେ ଟଙ୍କାକୁ ହୋଲ୍ଡ ବା ଫ୍ରିଜ୍ କରିବା ପାଇଁ ପଦକ୍ଷେପ ନିଆଯାଇପାରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଟଙ୍କା ଫେରସ୍ତ ନିଶ୍ଚିତ ନୁହେଁ। ଟ୍ରାଞ୍ଜାକ୍ସନର ସ୍ଥିତି, ସମୟ ଓ ତଦନ୍ତ ଉପରେ ଫଳାଫଳ ନିର୍ଭର କରେ। ଅନଲାଇନ୍ ଆର୍ଥିକ ଠକେଇର ଶିକାର ହେଲେ ତୁରନ୍ତ 1930ରେ କଲ୍ କରନ୍ତୁ ଏବଂ ଆବଶ୍ୟକ ହେଲେ National Cyber Crime Reporting Portal ମାଧ୍ୟମରେ ମଧ୍ୟ ଅଭିଯୋଗ କରନ୍ତୁ। ଅଭିଯୋଗ ସମୟରେ ଟ୍ରାଞ୍ଜାକ୍ସନ୍ ଆଇଡି, ୟୁଟିଆର୍, ଟଙ୍କାର ପରିମାଣ, ତାରିଖ, ସମୟ, ବ୍ୟାଙ୍କ ବା ପେମେଣ୍ଟ ଡିଟେଲ୍ସ ଏବଂ ଠକେଇ ସମ୍ପର୍କିତ ସ୍କ୍ରିନଶଟ୍ ସୁରକ୍ଷିତ ରଖନ୍ତୁ। ଡିଜିଟାଲ ପେମେଣ୍ଟ ବଢ଼ିବା ସହିତ OTP, UPI PIN, CVV, bank password କିମ୍ବା ସ୍କ୍ରିନ୍ ସେୟାରିଂ ଆକ୍ସେସ୍ କାହାକୁ ମଧ୍ୟ ଦିଅନ୍ତୁ ନାହିଁ। ଅଜଣା ଲିଙ୍କ, ଏପିକେ କିମ୍ବା ସସ୍ପିସିୟସ୍ ପେମେଣ୍ଟ ରିକ୍ୱେଷ୍ଟରୁ ମଧ୍ୟ ସାବଧାନ ରୁହନ୍ତୁ।
ଜାତୀୟ ରାଜପଥରେ ପୁଣି ସଡ଼କ ଦୁର୍ଘଟଣା। ଟ୍ରକ୍ ଓ କାର୍ ମଧ୍ୟରେ ଧକ୍କା ହେବାରୁ ଦୁଇ ଜଣ ଆହତ ହୋଇଥିବା ସୂଚନା ମିଳିଛି। ଘଟଣା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ, ଗତକାଲି ରାତିରେ ଏକ ଜାତୀୟ ରାଜପଥରେ ଟ୍ରକ୍ ଓ କାର୍ ମଧ୍ୟରେ ଧକ୍କା ହୋଇଥିଲା। ଦୁର୍ଘଟଣାରେ କାର୍ରେ ଥିବା ଦୁଇ ଜଣ ଆହତ ହୋଇଥିବା ବେଳେ ସେମାନଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ମେଡିକାଲକୁ ନିଆଯାଇଥିବା ଜଣାପଡ଼ିଛି। ଘଟଣା ପରେ ଟ୍ରକ୍ ଚାଳକ ସେଠାରୁ ଚାଲିଯାଇଥିବା ସୂଚନା ମିଳିଛି। ପୋଲିସ ଦୁର୍ଘଟଣାଗ୍ରସ୍ତ ଯାନକୁ ଜବତ କରି ଦୁର୍ଘଟଣାର ପ୍ରକୃତ କାରଣ ଏବଂ ଦାୟୀ ବ୍ୟକ୍ତିଙ୍କ ସମ୍ପର୍କରେ ତଦନ୍ତ କରୁଛି। ପୋଲିସ ପକ୍ଷରୁ ମାମଲା ରୁଜୁ କରାଯାଇଥିବା ସୂଚନା ରହିଛି। ଟ୍ରକ୍ ଚାଳକଙ୍କ ପରିଚୟ ଓ ତାଙ୍କ ବିରୋଧରେ ନିଆଯାଇଥିବା ପରବର୍ତ୍ତୀ ଆଇନଗତ ପଦକ୍ଷେପ ଅଫିସିଆଲ ପୋଲିସ କନଫର୍ମେସନ ପରେ ହିଁ ପ୍ରକାଶ କରନ୍ତୁ। ଦୁର୍ଘଟଣାର କାରଣ ଦ୍ରୁତଗତି ଥିଲା ବୋଲି ମଧ୍ୟ ପୋଲିସ ତଦନ୍ତରେ ପ୍ରମାଣିତ ନ ହେବା ପର୍ଯ୍ୟନ୍ତ ଫ୍ୟାକ୍ଟ ଭାବେ କହିବା ଠିକ୍ ନୁହେଁ। ଜାତୀୟ ରାଜପଥରେ ଏଭଳି ଦୁର୍ଘଟଣା ପରେ ରାତିରେ ଗାଡ଼ି ଚଳାଚଳ ସମୟରେ ଗତି ନିୟନ୍ତ୍ରଣ, ସୁରକ୍ଷିତ ଦୂରତା ଓ ଟ୍ରାଫିକ୍ ନିୟମ ପାଳନ ଉପରେ ପୁଣି ପ୍ରଶ୍ନ ଉଠିଛି।
ରାଜଧାନୀ ଭୁବନେଶ୍ୱରରେ ନକଲି ଔଷଧ କାରବାରକୁ ନେଇ ଏକ ଗୁରୁତର ଅଭିଯୋଗ ସାମ୍ନାକୁ ଆସିଛି। ଘଟଣାରେ ପୁଲିସ ଓ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର କାର୍ଯ୍ୟାନୁଷ୍ଠାନ ଏବଂ ତଦନ୍ତକୁ ନେଇ ଚର୍ଚ୍ଚା ବଢ଼ିଛି। ନକଲି କିମ୍ବା ନିମ୍ନମାନର ଔଷଧ ବଜାରକୁ ପହଞ୍ଚିଲେ ଏହା ସିଧାସଳଖ ଭାବେ ରୋଗୀଙ୍କ ସୁରକ୍ଷାକୁ ପ୍ରଭାବିତ କରିପାରେ। ଏଭଳି ମାମଲାରେ ଔଷଧର ଗୁଣମାନ, ଲାଇସେନ୍ସ, ସପ୍ଲାଇ ଚେନ୍ ଏବଂ ବିକ୍ରି ସମ୍ପର୍କିତ ଦସ୍ତାବିଜ ଯାଞ୍ଚ କରାଯାଏ। ତେବେ ଏହି ନିର୍ଦ୍ଦିଷ୍ଟ ଘଟଣାରେ କେତେ ଟଙ୍କାର ଔଷଧ ଜବତ ହୋଇଛି, କେତେ ଜଣ ଗିରଫ ହୋଇଛନ୍ତି କିମ୍ବା କିଏ ମୁଖ୍ୟ ଅଭିଯୁକ୍ତ, ଏହି ସଂଖ୍ୟାଗୁଡ଼ିକୁ ଅଫିସିଆଲ ରିଲିଜ୍ ମିଳିବା ପରେ ହିଁ ପ୍ରକାଶ କରିବା ଉଚିତ। ଏହି ମାମଲାରେ ଅଫିସିଆଲ ପୁଲିସ କନଫର୍ମେସନ ଓ ସିଜର ଡିଟେଲ୍ସ ମିଳିବା ପର୍ଯ୍ୟନ୍ତ ଅଭିଯୋଗ, ସନ୍ଦେହ ଓ ତଦନ୍ତ ଭଳି ଶବ୍ଦ ବ୍ୟବହାର କରନ୍ତୁ। ଏହା ସହିତ ଭାରତୀୟ ଫାର୍ମାକୋପିଆ କମିଶନ 2026 ପାଇଁ ନିୟମିତ ଡ୍ରଗ୍ ସେଫ୍ଟି ଅଲର୍ଟସ୍ ପ୍ରକାଶ କରୁଛି। ନକଲି ଔଷଧ ବିକ୍ରି ହେଉଥିବା ସନ୍ଦେହ ଥିଲେ ଲୋକମାନେ ଅଜଣା ସୋର୍ସରୁ ଔଷଧ କିଣିବାରୁ ବର୍ତ୍ତନ୍ତୁ ଏବଂ ଲାଇସେନ୍ସଡ ଫାର୍ମାସି ଓ ଜେନ୍ୟୁଇନ୍ ପ୍ୟାକେଜିଂ ବା ବ୍ୟାଚ୍ ଡିଟେଲ୍ସ ଯାଞ୍ଚ କରନ୍ତୁ।
ବର୍ଷା ମଧ୍ୟରେ ଓଡ଼ିଶାର ପାଣିପାଗରେ ଅସ୍ଥିରତା। ରାଜ୍ୟର କିଛି ସହର ଓ ଅଞ୍ଚଳରେ ମେଘୁଆ ପାଗ ସହ ଅଧିକ ଆର୍ଦ୍ରତା ଯୋଗୁଁ ଗୁଳୁଗୁଳି ଅନୁଭୂତ ହେଉଛି। ବିଶେଷ କରି ଭୁବନେଶ୍ୱର, କଟକ, ବ୍ରହ୍ମପୁର ଓ ସମ୍ବଲପୁର ଭଳି ସହରାଞ୍ଚଳରେ ମେଘୁଆ ପାଗ ଓ ଆର୍ଦ୍ର ପରିବେଶ ଯୋଗୁଁ ଦିନ ସମୟରେ ଅସ୍ୱସ୍ତି ବଢ଼ିପାରେ। ତେବେ ସହରଭିତ୍ତିକ ଠିକ୍ ତାପମାତ୍ରା ଦିନକୁ ଦିନ ବଦଳୁଥିବାରୁ ଖବର ପ୍ରସାରଣ ସମୟରେ ଆଇଏମ୍ଡିର ଲେଟେଷ୍ଟ ସିଟି ଫୋରକାଷ୍ଟ ସହ ତଥ୍ୟ ମେଳ କରିବା ଜରୁରୀ। ବର୍ଷା କିମ୍ବା ମେଘୁଆ ପାଗ ପରେ କେତେକ ଅଞ୍ଚଳରେ ଦିନର ତାପମାତ୍ରା କିଛିଟା କମିପାରେ, କିନ୍ତୁ ବର୍ଷା ପୂର୍ବରୁ ଅଧିକ ଆର୍ଦ୍ରତା ଥିଲେ ତାପମାତ୍ରା ବହୁତ ଅଧିକ ନଥିଲେ ମଧ୍ୟ ଗୁଳୁଗୁଳି ଅନୁଭବ ହୋଇପାରେ। ଅଧିକ ଆର୍ଦ୍ରତା ଯୋଗୁଁ ବାହାରେ କାମ କରୁଥିବା ଲୋକଙ୍କୁ ଅଧିକ ଅସ୍ୱସ୍ତି ହୋଇପାରେ। ପର୍ଯ୍ୟାପ୍ତ ପାଣି ପିଇବା, ଅତ୍ୟଧିକ ଗରମ ସମୟରେ ଅନାବଶ୍ୟକ ବାହାରକୁ ନ ଯିବା ଉପକାରୀ ହୋଇପାରେ।
ଓଡ଼ିଶାର କିଛି ଅଞ୍ଚଳରେ ପୁଣି ବଜ୍ରପାତ ସହ ବର୍ଷାର ଆଶଙ୍କା। ଆଇଏମ୍ଡିର ପାଣିପାଗ ଅପଡେଟ୍ ଅନୁସାରେ ଯେଉଁ ଜିଲ୍ଲାରେ ଥଣ୍ଡରଷ୍ଟର୍ମ ଓ ଲାଇଟନିଂ ସମ୍ଭାବନା ରହିଛି, ସେଠାରେ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ମୌସୁମୀ ସକ୍ରିୟତା ଯୋଗୁଁ ରାଜ୍ୟର କିଛି ଅଞ୍ଚଳରେ ଘଡ଼ଘଡ଼ି, ବଜ୍ରପାତ ଏବଂ ଝୋଡ଼ ପବନ ସହ ବର୍ଷା ହୋଇପାରେ। ତେବେ ଜିଲ୍ଲାଭିତ୍ତିକ ୱାର୍ଣ୍ଣିଂ ସମୟ ଓ ସ୍ଥାନ ଅନୁସାରେ ବଦଳିପାରେ। ସେଥିପାଇଁ ଠିକ୍ ପାଞ୍ଚଟି ଜିଲ୍ଲାରେ ହିଁ ଆଲର୍ଟ ବୋଲି ପ୍ରକାଶ କରିବା ପୂର୍ବରୁ ସେହି ସମୟର ଆଇଏମ୍ଡି ଡିଷ୍ଟ୍ରିକ୍ଟ ୱାଇଜ୍ ବୁଲେଟିନ୍ ସହ ମେଳ କରିବା ଜରୁରୀ। ବଜ୍ରପାତ ଆଶଙ୍କା ଥିବା ସମୟରେ ଲୋକମାନେ ଖୋଲା ପଡ଼ିଆ, ଚାଷ ଜମି, ପୋଖରୀ ଓ ଜଳାଶୟ ନିକଟରୁ ଦୂରେ ରହନ୍ତୁ। ଘଡ଼ଘଡ଼ି ଶୁଣିଲେ ସୁରକ୍ଷିତ ପକ୍କା ଘର ଭିତରେ ରହିବା ସବୁଠାରୁ ସୁରକ୍ଷିତ ପଦକ୍ଷେପ। ବିଶେଷ କରି ଚାଷୀ, ଶ୍ରମିକ, ଯାତ୍ରୀ ଓ ଖୋଲା ସ୍ଥାନରେ ଥିବା ଲୋକମାନେ ସ୍ଥାନୀୟ ପାଣିପାଗ ସତର୍କତା ଉପରେ ନଜର ରଖନ୍ତୁ। ବଜ୍ରପାତ ସମୟରେ ଗଛ ତଳେ ଆଶ୍ରୟ ନେବାରୁ ମଧ୍ୟ ବର୍ତ୍ତନ୍ତୁ।
ଓଡ଼ିଶାର ପାଣିପାଗକୁ ନେଇ ବଡ଼ ଅପଡେଟ୍। ଆଜି 19 ଅଗଷ୍ଟର ଆଇଏମ୍ଡି ଭୁବନେଶ୍ୱର ବୁଲେଟିନ୍ ଅନୁସାରେ 20 ଅଗଷ୍ଟ ପର୍ଯ୍ୟନ୍ତ ରାଜ୍ୟ ପାଇଁ କୌଣସି ସତର୍କତା ନାହିଁ। କିନ୍ତୁ 21 ଅଗଷ୍ଟରୁ ଭାରୀ ବର୍ଷା ସହ ବଜ୍ରପାତ ଓ ଝୋଡ଼ ପବନର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱରର 19 ଅଗଷ୍ଟର ଅପଡେଟ୍ ଅନୁସାରେ 21, 22 ଓ 23 ଅଗଷ୍ଟରେ ଓଡ଼ିଶାର କିଛି ସ୍ଥାନରେ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ବଜ୍ରପାତ ଓ ଝୋଡ଼ ପବନ ସମ୍ପର୍କରେ ମଧ୍ୟ ସତର୍କତା ଜାରି ହୋଇଛି। ତେବେ ଆଗାମୀ 48 ଘଣ୍ଟାରେ ସାରା ଓଡ଼ିଶାରେ ପ୍ରବଳ ବର୍ଷା ବୋଲି କହିବା ଠିକ୍ ହେବ ନାହିଁ। ଆଜିର ଆଇଏମ୍ଡି ୱାର୍ଣ୍ଣିଂରେ 19 ଓ 20 ଅଗଷ୍ଟ ପାଇଁ ନୋ ୱାର୍ଣ୍ଣିଂ ରହିଛି।
ଆଇଏମ୍ଡିର ଜିଲ୍ଲାଭିତ୍ତିକ ସତର୍କତାରେ ଆଗାମୀ ଦିନଗୁଡ଼ିକ ପାଇଁ ଆଇସୋଲେଟେଡ୍ ହେଭି ରେନଫଲ୍ ସହ ବଜ୍ରପାତ ଏବଂ କେତେକ ସ୍ଥାନରେ ଝୋଡ଼ ପବନର ସମ୍ଭାବନା ଦର୍ଶାଯାଇଛି। ତେଣୁ ଜିଲ୍ଲାଭିତ୍ତିକ ୱାର୍ଣ୍ଣିଂକୁ ନଜରରେ ରଖିବା ଜରୁରୀ। ବର୍ଷା ସମୟରେ ଚାଷୀ ଓ ସାଧାରଣ ଲୋକେ ସ୍ଥାନୀୟ ଆଇଏମ୍ଡି ସତର୍କତା ଉପରେ ନଜର ରଖନ୍ତୁ। ବଜ୍ରପାତ ସମୟରେ ଖୋଲା ସ୍ଥାନ, ଗଛ ତଳ ଓ ଜଳାଶୟ ନିକଟରେ ରହିବାରୁ ବର୍ତ୍ତନ୍ତୁ। ପାଣିପାଗର ସ୍ଥିତି ଅନୁସାରେ ଜିଲ୍ଲାଭିତ୍ତିକ ଆଲର୍ଟ ପରିବର୍ତ୍ତିତ ହୋଇପାରେ।
ସରକାରୀ ଚାକିରି ପାଇଁ ପ୍ରସ୍ତୁତ ଆଶାୟୀ ପ୍ରାର୍ଥୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଓଏସ୍ଏସ୍ସି ଓ ଓଏସ୍ଏସ୍ସି ପକ୍ଷରୁ ବିଭିନ୍ନ ନିଯୁକ୍ତି ପରୀକ୍ଷା ସମ୍ପର୍କିତ ନୂଆ ନୋଟିଫିକେସନ ଓ ରିକ୍ରୁଟମେଣ୍ଟ ଇନଫର୍ମେସନ ଜାରି ହୋଇଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଓଏସ୍ଏସ୍ସି ଏବଂ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ଓଏସ୍ଏସ୍ସିର ଆଧିକାରିକ ପୋର୍ଟାଲରେ ବିଭିନ୍ନ ଟେକ୍ନିକାଲ ଓ ନନ୍ ଟେକ୍ନିକାଲ ରିକ୍ରୁଟମେଣ୍ଟ ସମ୍ପର୍କିତ ନୋଟିଫିକେସନ, ଏକ୍ଜାମିନେସନ ପ୍ରୋଗ୍ରାମ ଏବଂ ଆପ୍ଲିକେସନ ଇନଫର୍ମେସନ ପ୍ରକାଶ ପାଉଛି। ପ୍ରାର୍ଥୀମାନେ ନିଜ ପଦବୀ ଅନୁସାରେ ଆବେଦନ ଆରମ୍ଭ ଓ ଶେଷ ତାରିଖ, ଯୋଗ୍ୟତା, ବୟସ ସୀମା ଏବଂ ଏକ୍ଜାମିନେସନ ପ୍ୟାଟର୍ନ ଆଧିକାରିକ ନୋଟିଫିକେସନରୁ ଯାଞ୍ଚ କରିବା ଆବଶ୍ୟକ। ଆପଣଙ୍କ ଦିଆ ତଥ୍ୟରେ ଓଏସ୍ଏସ୍ସି ଓ ଓଏସ୍ଏସ୍ସିର ବିଭିନ୍ନ ପଦବୀ ପାଇଁ ସମସ୍ତ ଆପ୍ଲିକେସନ ଡେଡଲାଇନ୍ ବଢ଼ିଛି ବୋଲି ସାଧାରଣ ଭାବେ କୁହାଯାଇଛି। କିନ୍ତୁ ପ୍ରତ୍ୟେକ ରିକ୍ରୁଟମେଣ୍ଟର ଡେଡଲାଇନ୍ ଅଲଗା ହୋଇପାରେ। ତେଣୁ ନୂଆ ଶେଷ ତାରିଖ କେବଳ ସମ୍ପୃକ୍ତ ରିକ୍ରୁଟମେଣ୍ଟ ନୋଟିଫିକେସନରେ ନିଶ୍ଚିତ ହେଲେ ହିଁ ପ୍ରକାଶ କରନ୍ତୁ। ଏହା ଭୁଲ ଡେଡଲାଇନ୍ ଯୋଗୁଁ ପ୍ରାର୍ଥୀଙ୍କ ଆବେଦନ ମିସ୍ ହେବାର ଆଶଙ୍କା କମାଇବ। ଯେଉଁ ପ୍ରାର୍ଥୀମାନେ କୌଣସି ରିକ୍ରୁଟମେଣ୍ଟରେ ଆବେଦନ କରିବାକୁ ବାକି ରଖିଛନ୍ତି, ଯଦି ସମ୍ପୃକ୍ତ ନୋଟିଫିକେସନରେ ଡେଡଲାଇନ୍ ଏକ୍ସଟେନସନ ନିଶ୍ଚିତ ହୋଇଥାଏ, ତେବେ ସେମାନେ ନୂଆ ସମୟସୀମା ମଧ୍ୟରେ ଆବେଦନ କରିପାରିବେ। ପ୍ରାର୍ଥୀମାନେ ଶେଷ ଦିନ ପର୍ଯ୍ୟନ୍ତ ଅପେକ୍ଷା ନ କରି ଓଏସ୍ଏସ୍ସି କିମ୍ବା ଓଏସ୍ଏସ୍ସିର ଅଫିସିଆଲ ପୋର୍ଟାଲରେ ନିଜ ରିକ୍ରୁଟମେଣ୍ଟ ନୋଟିଫିକେସନ ଯାଞ୍ଚ କରି ଆବେଦନ ସମ୍ପୂର୍ଣ୍ଣ କରନ୍ତୁ।
ଯୁକ୍ତ ଦୁଇ ପରୀକ୍ଷା ଫଳାଫଳକୁ ନେଇ ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ସିଏଚ୍ଏସ୍ଇ ଓଡ଼ିଶା ପକ୍ଷରୁ ଖାତା ପୁନଃମୂଲ୍ୟାୟନ ଓ ଫଳାଫଳ ସମ୍ପର୍କିତ ପ୍ରକ୍ରିୟା ନେଇ ଆଧିକାରିକ ସୂଚନା ପ୍ରକାଶ କରାଯାଉଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଓଡ଼ିଶା ପକ୍ଷରୁ +2 ପରୀକ୍ଷା ସମ୍ପର୍କିତ ବିଭିନ୍ନ ନୋଟିଫିକେସନ ଏବଂ ନିର୍ଦ୍ଦେଶାବଳୀ ଆଧିକାରିକ ପୋର୍ଟାଲରେ ପ୍ରକାଶ କରାଯାଏ। ନିଜ ପରୀକ୍ଷା ଫଳାଫଳରେ ସନ୍ତୁଷ୍ଟ ନଥିବା ପରୀକ୍ଷାର୍ଥୀଙ୍କ ପାଇଁ ରିଚେକିଂ, ରିଆଡିସନ୍, ରିଇଭାଲୁଏସନ୍ ସମ୍ପର୍କିତ ବ୍ୟବସ୍ଥା ନୋଟିଫିକେସନ ଅନୁସାରେ ଲାଗୁ ହୋଇଥାଏ। ପୁନଃ ମୂଲ୍ୟାୟନ କିମ୍ବା ସମ୍ପର୍କିତ ଆବେଦନ କରିବା ପୂର୍ବରୁ ଛାତ୍ରଛାତ୍ରୀମାନେ ନିର୍ଦ୍ଦିଷ୍ଟ ଆବେଦନ ସମୟସୀମା, ଫିସ୍, ଯୋଗ୍ୟତା ଓ ଆବେଦନ ପ୍ରକ୍ରିୟା ସିଏଚ୍ଏସ୍ଇର ନୂଆ ନୋଟିଫିକେସନ ଅନୁସାରେ ଯାଞ୍ଚ କରିବା ଆବଶ୍ୟକ। ସମସ୍ତ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ନିଶ୍ଚିତ ଭାବେ ମାର୍କ ବଢ଼ାଇ ପାରିବେ, ଏଭଳି ଦାବି କରାଯିବ ନାହିଁ। ପୁନଃ ମୂଲ୍ୟାୟନର ଫଳ ନିୟମ ଓ ଯାଞ୍ଚ ଉପରେ ନିର୍ଭର କରେ। ଯେଉଁ ଛାତ୍ରଛାତ୍ରୀ ନିଜ ମାର୍କକୁ ନେଇ ଅସନ୍ତୁଷ୍ଟ, ସେମାନେ ସିଏଚ୍ଏସ୍ଇ ନିର୍ଦ୍ଧାରିତ ସମୟ ମଧ୍ୟରେ ନିୟମ ଅନୁସାରେ ଆବେଦନ କରିବାର ସୁଯୋଗ ପାଇପାରିବେ। ତେଣୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଅନଅଫିସିଆଲ ଇନଫର୍ମେସନ ଅପେକ୍ଷା ସିଏଚ୍ଏସ୍ଇର ଅଫିସିଆଲ ନୋଟିସ୍ ଯାଞ୍ଚ କରନ୍ତୁ।
ଚାକିରି ଆଶାୟୀ ଯୁବକ ଯୁବତୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ବିଭିନ୍ନ ନିଯୁକ୍ତି ଓ ପରୀକ୍ଷା ସମ୍ପର୍କିତ ନୂଆ ସୂଚନା ଆଧିକାରିକ ପୋର୍ଟାଲରେ ପ୍ରକାଶ ପାଇଛି। ଓପିଏସ୍ସିର ଆଧିକାରିକ ୱେବସାଇଟ୍ରେ ନିଯୁକ୍ତି ପରୀକ୍ଷା, ରିଟନ୍ ଏକ୍ଜାମିନେସନ୍, ଇଣ୍ଟରଭ୍ୟୁ ଏବଂ ରିକ୍ରୁଟମେଣ୍ଟ ସମ୍ପର୍କିତ ବିଭିନ୍ନ ନୋଟିଫିକେସନ୍ ଓ ପ୍ରୋଗ୍ରାମ ପ୍ରକାଶ କରାଯାଉଛି। ପ୍ରାର୍ଥୀମାନେ ନିଜ ପଦବୀ ଅନୁସାରେ ପରୀକ୍ଷା ତାରିଖ, ସିଲେବସ୍, ଆଡମିଟ୍ କାର୍ଡ ଏବଂ ଅନ୍ୟାନ୍ୟ ନିର୍ଦ୍ଦେଶ ଆଧିକାରିକ ଓପିଏସ୍ସି ପୋର୍ଟାଲରୁ ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆସନ୍ତା ସପ୍ତାହରୁ ସମସ୍ତ ପ୍ରାର୍ଥୀଙ୍କ ପାଇଁ ଆଡମିଟ୍ କାର୍ଡ ଉପଲବ୍ଧ ହେବ। ଏହି ଦାବିକୁ ପ୍ରତ୍ୟେକ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ସହ ମେଳ କରିବା ଆବଶ୍ୟକ। ସମସ୍ତ ପରୀକ୍ଷା ପାଇଁ ଏକା ସାଙ୍ଗରେ ଆଡମିଟ୍ କାର୍ଡ ଜାରି ହେବ ବୋଲି ଧରିନେବା ଠିକ୍ ନୁହେଁ। ପ୍ରାର୍ଥୀମାନେ ନିଜ ରିକ୍ରୁଟମେଣ୍ଟ ପୋଷ୍ଟର ନୋଟିଫିକେସନ୍ ଅନୁସାରେ ଏକ୍ଜାମିନେସନ୍ ଡେଟ୍ ଏବଂ ଆଡମିଟ୍ କାର୍ଡ ରିଲିଜ୍ ଡେଟ୍ ଯାଞ୍ଚ କରନ୍ତୁ। ଏହି ଅପଡେଟ୍ରେ ଓପିଏସ୍ସି ନିଯୁକ୍ତି ପାଇଁ ପ୍ରସ୍ତୁତି କରୁଥିବା ହଜାର ହଜାର ଆଶାୟୀ ପ୍ରାର୍ଥୀ ନିଜ ପରୀକ୍ଷା ଯୋଜନାକୁ ସଠିକ୍ ଭାବେ ପ୍ରସ୍ତୁତ କରିପାରିବେ। ପ୍ରାର୍ଥୀମାନେ କୌଣସି ଅନଅଫିସିଆଲ ସୋସିଆଲ ମିଡିଆ ଅପଡେଟ୍ ଉପରେ ନିର୍ଭର ନ କରି ଓପିଏସ୍ସିର ଅଫିସିଆଲ ନୋଟିଫିକେସନ୍ ଦେଖି ତାରିଖ ନିଶ୍ଚିତ କରନ୍ତୁ।
ଓଡ଼ିଶାର ମହିଳାଙ୍କୁ ଆର୍ଥିକ ଭାବେ ସ୍ୱାବଲମ୍ବୀ କରିବା ପାଇଁ ମିଶନ ଶକ୍ତି ମାଧ୍ୟମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚ୍ଜି ଗୁଡ଼ିକୁ ଉଦ୍ୟୋଗ, ଦକ୍ଷତା ବିକାଶ ଓ ଋଣ ସଂଯୋଗ ଉପରେ ଗୁରୁତ୍ୱ ଦିଆଯାଉଛି। ରାଜ୍ୟର ମିଶନ ଶକ୍ତି ଡିପାର୍ଟମେଣ୍ଟ ଅଧୀନରେ ମହିଳା ଏସ୍ଏଚ୍ଜିଗୁଡ଼ିକୁ ଜୀବିକା, ଉଦ୍ୟୋଗ ଓ ବଜାର ସହିତ ଯୋଡ଼ିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ମହିଳାମାନଙ୍କୁ ବ୍ୟବସାୟିକ ଦକ୍ଷତା, ଉତ୍ପାଦ ବିକାଶ ଏବଂ ଆର୍ଥିକ ସୁଯୋଗ ବିଷୟରେ ସହାୟତା ଦେବା ଏହି ବ୍ୟବସ୍ଥାର ମୁଖ୍ୟ ଉଦ୍ଦେଶ୍ୟ। ମିଶନ ଶକ୍ତିର ଆଧିକାରିକ ତଥ୍ୟ ଅନୁସାରେ ରାଜ୍ୟରେ 6 ଲକ୍ଷରୁ ଅଧିକ ମହିଳା ଏସ୍ଏଚ୍ଜି ରହିଛି ଏବଂ 70 ଲକ୍ଷରୁ ଅଧିକ ମହିଳା ଏହି ଆନ୍ଦୋଳନ ସହ ଜଡ଼ିତ ଥିବା ସରକାରୀ ତଥ୍ୟରେ ଉଲ୍ଲେଖ ରହିଛି। ତେବେ ଆପଣଙ୍କ ମୂଳ ଦାବିର ଆଗାମୀ ମାସରେ ରାଜ୍ୟସ୍ତରୀୟ ମେଳା ସମ୍ପର୍କରେ ନିର୍ଦ୍ଦିଷ୍ଟ ଆଧିକାରିକ ନୋଟିଫିକେସନ ନଥିଲେ ଏହାକୁ କନଫର୍ମଡ ଫ୍ୟାକ୍ଟ ଭାବେ ପ୍ରସାରଣ କରିବା ଉଚିତ ନୁହେଁ। ଏସ୍ଏଚ୍ଜି ମାଧ୍ୟମରେ ଦକ୍ଷତା ବିକାଶ, ଋଣ ସଂଯୋଗ ଓ ବଜାର ସୁବିଧା ବଢ଼ିଲେ ଗ୍ରାମ ଓ ସହରର ଅନେକ ମହିଳା ନିଜସ୍ୱ ଜୀବିକା ଓ ଛୋଟ ଉଦ୍ୟୋଗ ବିକଶିତ କରିବାର ସୁଯୋଗ ପାଇପାରିବେ।
ସରକାରୀ ହସ୍ପିଟାଲରେ ରୋଗୀଙ୍କୁ ଆବଶ୍ୟକ ଔଷଧ ସମୟରେ ଯୋଗାଇବା ପାଇଁ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗର ମାଗଣା ଔଷଧ ବଣ୍ଟନ ବ୍ୟବସ୍ଥା ଜାରି ରହିଛି। ଔଷଧର ଉପଲବ୍ଧତା, ଗୋଦାମ ଓ ବଣ୍ଟନ ବ୍ୟବସ୍ଥାର ଡିଜିଟାଲ ମନିଟରିଂକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଓଡ଼ିଶା ସରକାରଙ୍କ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ଡ୍ରଗ୍ ପଲିସି ଅନୁସାରେ ସରକାରୀ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ଆବଶ୍ୟକ ଔଷଧ ଠିକ୍ ସମୟରେ ଓ ଆବଶ୍ୟକ ପରିମାଣରେ ଉପଲବ୍ଧ କରାଇବା ଲକ୍ଷ୍ୟ ରହିଛି। ରାଜ୍ୟରେ ଔଷଧ ବଣ୍ଟନ ପାଇଁ ଡିଜିଟାଲ ଇନଭେଣ୍ଟୋରୀ ଓ କେନ୍ଦ୍ରୀୟ ଗୋଦାମ ବ୍ୟବସ୍ଥା ମଧ୍ୟ ବ୍ୟବହାର ହେଉଛି। ସ୍ୱାସ୍ଥ୍ୟ ବିଭାଗର 2024-25 ଆନୁଆଲ ଆକ୍ଟିଭିଟି ରିପୋର୍ଟ ଅନୁସାରେ ରାଜ୍ୟରେ 532ଟି କମ୍ପ୍ୟୁଟରାଇଜ୍ଡ ଡ୍ରଗ୍ ଡିଷ୍ଟ୍ରିବ୍ୟୁସନ ସେଣ୍ଟର ସ୍ଥାପିତ ହୋଇଥିଲା ଏବଂ 39ଟି ଡିଷ୍ଟ୍ରିକ୍ଟ ଡ୍ରଗ୍ ୱେୟାରହାଉସ୍ ମାଧ୍ୟମରେ ଔଷଧ ଯୋଗାଣ ବ୍ୟବସ୍ଥା ଚାଲିଥିଲା।
ଏହା ସହ ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଡିଏଚ୍ଏଚ୍, ଏସ୍ଡିଏଚ୍ ଓ ସିଏଚ୍ସି ସମେତ 96ଟି ଫର୍ଷ୍ଟ ରେଫରାଲ ୟୁନିଟ୍ ଅଧିକାରିକ ଭାବେ ତାଲିକାଭୁକ୍ତ ଅଛି। ଔଷଧର କେନ୍ଦ୍ରୀୟ ଯୋଗାଣ, ଡିଜିଟାଲ ଇନଭେଣ୍ଟୋରୀ ଓ ଡ୍ରଗ୍ ଡିଷ୍ଟ୍ରିବ୍ୟୁସନ ସେଣ୍ଟର ବ୍ୟବସ୍ଥା ମଜବୁତ ହେଲେ ସରକାରୀ ହସ୍ପିଟାଲରେ ଆବଶ୍ୟକ ଔଷଧ ଉପଲବ୍ଧତା ଓ ବଣ୍ଟନ ବ୍ୟବସ୍ଥାରେ ସୁଧାର ଆସିପାରେ। ତେବେ ସମସ୍ତ ହସ୍ପିଟାଲରେ ସମସ୍ତ ଔଷଧ ସବୁବେଳେ ଉପଲବ୍ଧ ବୋଲି ଦାବି କରିବା ପୂର୍ବରୁ ହସ୍ପିଟାଲ ଭିତ୍ତିକ ଷ୍ଟକ୍ ଯାଞ୍ଚ କରିବା ଦରକାର।
ସହରାଞ୍ଚଳରେ ମୌଳିକ ସୁବିଧା ଓ ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରିବା ଉପରେ ଓଡ଼ିଶା ସରକାରଙ୍କ ଫୋକସ୍। ରାସ୍ତା, ଜଳଯୋଗାଣ, ଡ୍ରେନେଜ୍ ଓ ସହରୀୟ ବିକାଶ ସମ୍ପର୍କିତ ବିଭିନ୍ନ କାର୍ଯ୍ୟକ୍ରମ ବିଭାଗ ପକ୍ଷରୁ ଚାଲିଛି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଅଧୀନରେ urban water supply, urban road initiative, Amrut, ଅମ ପୋଖରୀ ଓ ସେପ୍ଟେଜ୍ ମ୍ୟାନେଜମେଣ୍ଟ ଭଳି ବିଭିନ୍ନ ସହରାଞ୍ଚଳ କାର୍ଯ୍ୟକ୍ରମ ରହିଛି। ଏହା ସହିତ ଡ୍ରେନେଜ୍ ଓ ଅନ୍ୟାନ୍ୟ ଭିତ୍ତିଭୂମି କାମ ପାଇଁ ବିଭାଗୀୟ ଟେଣ୍ଡର ମଧ୍ୟ ପ୍ରକାଶ ପାଉଛି। ଅଧିକାରିକ ତଥ୍ୟ ଅନୁସାରେ ଓଡ଼ିଶାରେ 115ଟି ଅର୍ବାନ ଲୋକାଲ ବଡି ରହିଛି, ଯେଉଁଥିରେ ପାଞ୍ଚଟି ମ୍ୟୁନିସିପାଲ କର୍ପୋରେସନ, ଚାରୋଟି ମ୍ୟୁନିସିପାଲିଟି ଓ 62ଟି ଏନ୍ଏସି ସାମିଲ। ତେବେ ପାଞ୍ଚଟି ନିର୍ଦ୍ଦିଷ୍ଟ ସହର ପାଇଁ ନୂଆ ପାର୍କ ଓ ଡ୍ରେନେଜ୍ ପାଇଁ କେତେ ଟଙ୍କା ଆବଣ୍ଟନ ହୋଇଛି, ଏହାର ଅଧିକାରିକ ରାଶି ନିଶ୍ଚିତ ନ ହେବା ପର୍ଯ୍ୟନ୍ତ ପ୍ରଚାର କରାଯିବ ନାହିଁ। ଡ୍ରେନେଜ୍, ରାସ୍ତା, ଜଳଯୋଗାଣ ଓ ଅନ୍ୟାନ୍ୟ ସହରୀୟ ଭିତ୍ତିଭୂମି ପ୍ରକଳ୍ପ ଠିକ୍ ଭାବେ କାର୍ଯ୍ୟକାରୀ ହେଲେ ଜଳବନ୍ଦୀ କମିବା, ଯାତାୟାତ ଓ ମୌଳିକ ସେବାରେ ସୁଧାର ଆସିପାରେ। ପ୍ରତ୍ୟେକ ନୂଆ ପ୍ରକଳ୍ପର ଟେଣ୍ଡର, ଅର୍ଥ ଆବଣ୍ଟନ ଓ କାର୍ଯ୍ୟ ସମୟ ଅଧିକାରିକ ଭାବେ ପ୍ରକାଶ ପାଇଲେ ତାହାକୁ ଆଧାର କରି ଅପଡେଟ୍ କରାଯିବ।
ରାଜ୍ୟର କୃଷକମାନଙ୍କ ପାଇଁ ସହାୟତା ରାଶି ବଣ୍ଟନକୁ ନେଇ ନୂଆ ଅପଡେଟ୍। ଯୋଗ୍ୟ ଚାଷୀଙ୍କ ଆବେଦନ ଯାଞ୍ଚ ଓ ଭେରିଫିକେସନ ପ୍ରକ୍ରିୟା ପରେ ସହାୟତା ରାଶି ସିଧାସଳଖ ବ୍ୟାଙ୍କ ଖାତାକୁ ପଠାଯିବ। ଓଡ଼ିଶା କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଅଧୀନରେ ଚାଷୀଙ୍କ ପାଇଁ ଚାଲୁଥିବା ସହାୟତା ବ୍ୟବସ୍ଥାରେ ଯୋଗ୍ୟତା ଯାଞ୍ଚ ଓ ଆବେଦନ ଭେରିଫିକେସନକୁ ଗୁରୁତ୍ୱ ଦିଆଯାଉଛି। ସିଏମ୍ କିଷାନ ପୋର୍ଟାଲରେ ଭିଏଡବ୍ଲ୍ୟୁ, ବ୍ଲକ, ଡିଷ୍ଟ୍ରିକ୍ଟ, କଲେକ୍ଟର ଏବଂ ଷ୍ଟେଟ୍ ଭେରିଫିକେସନ ପର୍ଯ୍ୟାୟ ଦେଖାଯାଉଛି। ଅଧିକାରିକ କୃଷକ ଓଡ଼ିଶା ପୋର୍ଟାଲରେ ବର୍ତ୍ତମାନ 92,15,540 ଜଣ ଚାଷୀ ତାଲିକାଭୁକ୍ତ ଥିବା ଦେଖାଯାଉଛି। ତେବେ ଏହି ସଂଖ୍ୟାକୁ ଆଗାମୀ କିସ୍ତି ପାଇବାକୁ ଯୋଗ୍ୟ ଚାଷୀଙ୍କ ସଂଖ୍ୟା ବୋଲି ଧରାଯିବ ନାହିଁ। ଯୋଗ୍ୟତା ଓ ଭେରିଫିକେସନ ଅଲଗା ଭାବେ ନିର୍ଣ୍ଣୟ ହେବ। ଯେଉଁ ଚାଷୀଙ୍କ ଆବେଦନ ଯୋଗ୍ୟ ଏବଂ ଆବଶ୍ୟକ ଯାଞ୍ଚ ସମ୍ପୂର୍ଣ୍ଣ ହୋଇଛି, ସେମାନଙ୍କୁ ନିୟମ ଅନୁସାରେ ଡିବିଟି ମାଧ୍ୟମରେ ବ୍ୟାଙ୍କ ଖାତାରେ ସହାୟତା ମିଳିପାରେ। ଚାଷୀମାନେ ନିଜ ଆବେଦନ ଓ ଭେରିଫିକେସନ ଷ୍ଟେଟସ୍ ଅଧିକାରିକ ସିଏମ୍ କିଷାନ ପୋର୍ଟାଲରେ ଯାଞ୍ଚ କରିପାରିବେ।
ଗ୍ରାମାଞ୍ଚଳରେ ଶୁଦ୍ଧ ପାନୀୟ ଜଳ ଯୋଗାଣକୁ ଆହୁରି ବ୍ୟାପକ କରିବା ପାଇଁ ଓଡ଼ିଶା ସରକାରଙ୍କ ବଡ଼ ପଦକ୍ଷେପ। ନୂତନ ଗ୍ରାମୀଣ ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ କ୍ୟାବିନେଟ୍ ଅନୁମୋଦନ ଦେଇଥିବା ସୂଚନା ମିଳିଛି। ଓଡ଼ିଶା ସରକାରଙ୍କ କ୍ୟାବିନେଟ୍ ବୈଠକରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଗ୍ରାମୀଣ ପାନୀୟ ଜଳ ଯୋଗାଣ ସମ୍ପର୍କିତ ପ୍ରକଳ୍ପକୁ ଅନୁମୋଦନ ଦିଆଯାଇଥିବା ଜଣାପଡ଼ିଛି। ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେଲେ ଅନେକ ଗ୍ରାମୀଣ ପରିବାରଙ୍କୁ ପାଇପ୍ ଯୋଗେ ଶୁଦ୍ଧ ପାନୀୟ ଜଳ ଯୋଗାଣର ସୁବିଧା ମିଳିପାରେ। ସରକାରୀ ତଥ୍ୟ ଅନୁସାରେ ଏହି ପ୍ରକଳ୍ପର କାର୍ଯ୍ୟାନ୍ୱୟନ ପର୍ଯ୍ୟାୟକ୍ରମେ କରାଯିବ। ତେବେ ପ୍ରକଳ୍ପର ମୋଟ ଖର୍ଚ୍ଚ, କେତୋଟି ଗ୍ରାମ ଓ ପରିବାର ଲାଭ ପାଇବେ ଏବଂ କାର୍ଯ୍ୟ ସମାପ୍ତି ସମୟସୀମା ସମ୍ପର୍କିତ ନିର୍ଦ୍ଦିଷ୍ଟ ଅଧିକାରିକ ତଥ୍ୟ ମିଳିଲେ ତାହାକୁ ଅପଡେଟ୍ କରାଯିବ। ଏହି ପ୍ରକଳ୍ପଗୁଡ଼ିକ ଭୂମିସ୍ତରରେ ସଫଳ ଭାବେ କାର୍ଯ୍ୟକାରୀ ହେଲେ ଗ୍ରାମାଞ୍ଚଳର ପରିବାରଗୁଡ଼ିକୁ ନିରାପଦ ଓ ନିୟମିତ ପାନୀୟ ଜଳ ଯୋଗାଣରେ ସୁବିଧା ମିଳିପାରେ। ଏବେ ନଜର ରହିବ ପ୍ରକଳ୍ପର ଟେଣ୍ଡର, କାର୍ଯ୍ୟ ଆରମ୍ଭ ଓ ଭୂମିସ୍ତରୀୟ କାର୍ଯ୍ୟାନ୍ୱୟନ ଉପରେ।
ବନ୍ୟାରେ ପ୍ରଭାବିତ ଓଡ଼ିଶାବାସୀଙ୍କ ପାଇଁ ବଡ଼ ଘୋଷଣା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 1000 କୋଟି ଟଙ୍କାର ରିଲିଫ୍ ପ୍ୟାକେଜ୍ ଘୋଷଣା କରିଛନ୍ତି। ଏହି ଅର୍ଥ ବନ୍ୟା ପ୍ରଭାବିତ ଲୋକଙ୍କ ସହାୟତା ଓ ଭିତ୍ତିଭୂମି ପୁନରୁଦ୍ଧାରରେ ବ୍ୟୟ ହେବ। ବନ୍ୟା ଯୋଗୁଁ ପ୍ରଭାବିତ ଅଞ୍ଚଳରେ ଜନଜୀବନ ଓ ଭିତ୍ତିଭୂମିରେ କ୍ଷୟକ୍ଷତି ହୋଇଥିବା ପରିପ୍ରେକ୍ଷୀରେ ରାଜ୍ୟ ସରକାର ପକ୍ଷରୁ ଏହି ରିଲିଫ୍ ପ୍ୟାକେଜ୍ ଘୋଷଣା କରାଯାଇଛି। ପ୍ୟାକେଜର ମୁଖ୍ୟ ଫୋକସ୍ ରହିବ ପ୍ରଭାବିତ ପରିବାରଙ୍କୁ ରିଲିଫ୍, ଭାଙ୍ଗିଥିବା ରାସ୍ତା ଓ ଅନ୍ୟାନ୍ୟ ଭିତ୍ତିଭୂମିର ପୁନରୁଦ୍ଧାର ଏବଂ ଆବଶ୍ୟକ ସରକାରୀ ସହାୟତା ପହଞ୍ଚାଇବା ଉପରେ। 1000 କୋଟି ଟଙ୍କାର ଏହି ପ୍ୟାକେଜରୁ ବନ୍ୟା ପ୍ରଭାବିତ ସମୁଦାୟଙ୍କୁ ତୁରନ୍ତ ରିଲିଫ୍ ଯୋଗାଣ ସହ ସଡ଼କ, ପୋଲ, ଜଳସେଚନ ବ୍ୟବସ୍ଥା ଓ ଅନ୍ୟାନ୍ୟ ଆବଶ୍ୟକ ଭିତ୍ତିଭୂମିର ପୁନରୁଦ୍ଧାର କାମକୁ ଗତି ଦିଆଯିବ। କ୍ଷୟକ୍ଷତିର ଆକଳନ ଅନୁଯାୟୀ ସମ୍ପୃକ୍ତ ବିଭାଗ ଓ ଜିଲ୍ଲା ପ୍ରଶାସନ ମାଧ୍ୟମରେ ସହାୟତା ପହଞ୍ଚାଇବା ଉପରେ ଗୁରୁତ୍ୱ ରହିବ। ଏହି ପ୍ୟାକେଜ ମାଧ୍ୟମରେ ବନ୍ୟାରେ ପ୍ରଭାବିତ ପରିବାରଙ୍କୁ ରିଲିଫ୍ ସହାୟତା ମିଳିବା ସହ କ୍ଷତିଗ୍ରସ୍ତ ଭିତ୍ତିଭୂମିର ପୁନରୁଦ୍ଧାର ଦ୍ରୁତ ହୋଇପାରେ। ଏବେ ଜିଲ୍ଲା ସ୍ତରରେ କ୍ଷୟକ୍ଷତି ଆକଳନ ଓ ରିଲିଫ୍ ବଣ୍ଟନ ଉପରେ ନଜର ରହିବ।